ରାୟଗଡ଼ା ଲୋକମହୋତ୍ସବ ଚୈତିର ଚତୁର୍ଥ ସନ୍ଧ୍ୟା ଥିଲା ସବୁଠାରୁ ନିଆରା। ସାଂସ୍କୃତିକ କାର୍ଯ୍ୟକ୍ରମ ଶୀତୁଆ ରାତିରେ ବି ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିପାରିଥିଲା। ଚତୁର୍ଥ ଦିନରେ ଭୁବନେଶ୍ୱର ଦିବ୍ୟାଙ୍ଗ ହରିହର ଗ୍ରୁପ୍ ଓ କୋଲନରା ଜ୍ଞାନବର୍ଦ୍ଧିନୀ ମାନସିକ ପିଲାଙ୍କ ଦ୍ୱାରା ପରିବେଶିତ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମରେ ଭାବବିହ୍ୱଳ ହୋଇଥିଲେ ଦର୍ଶକ। ସେପରି କଳାହାଣ୍ଡି, ବଲାଙ୍ଗୀର ଓ ସମ୍ବଲପୁର ସମେତ ସ୍ଥାନୀୟ ଅଞ୍ଚଳର ଆଦିବାସୀ ନୃତ୍ୟରେ ଦୁଲୁକି ଉଠିଥିଲା ଚୈତି ମଞ୍ଚ। ସେପଟେ ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବୁଲିବା ସହ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ।
ମୋ ଡ୍ୟାନ୍ସ କରିବା ବହୁତ ବହୁତ ଭଲ ଲାଗୁଛି। ମୁଁ ଭାବୁନଥିଲି ଏମିତି କରିବି ବୋଲି ଭାବୁନଥିଲି। ମୁଁ ଭାବିନଥିଲି ଏମିତି କରିବି ବୋଲି, ଏମିତି ନାଚିବି ବୋଲି ଭାବୁନଥିଲି। ମୁଁ ଗୋଟେ ଭିନ୍ନକ୍ଷମ ପିଲାଟେ। ଆମ ସାର୍ ମାନେ ସାହାଯ୍ୟ କଲେ, ମ୍ୟାଡ଼ାମ୍ ସାହାଯ୍ୟ କଲେ, ତାଙ୍କ ଋଣ ମୁଁ କେବେ କାଢ଼ି ହେଲିନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆକ୍ଚୁଆଲି ଆମର ଏଇଟା ହେଉଛି ଦିବ୍ୟାଙ୍ଗ ଆଉ ନର୍ମାଲ ପିଲାଙ୍କୁ ନେଇକି ଡ୍ୟାନ୍ସ ଗ୍ରୁପଟା, କି ଆମେ ଆଜି ଏଇଟା ପରଫର୍ମାନ୍ସ କରିଥିଲୁ, ଶହୀଦ ଯବାନମାନଙ୍କୁ ମନେ ପକେଇଥିଲୁ, ମାନେ କି ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ଯାହାଙ୍କ ଯୋଗୁଁ ଆମେ ସୁରକ୍ଷିତ ମନେ କରୁଛୁ, ସେମାନଙ୍କୁ ସଲାମି ଦେବା ପାଇଁ ଆମେ ଆଜି ଏଠି ପରଫର୍ମାନ୍ସ କରିଥିଲୁ।
ଜ୍ଞାନବର୍ଦ୍ଧିନୀର ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମାନେ ଏମିତି ଷ୍ଟେଜ୍ ଶୋ ଦେଇଛନ୍ତି। ଆଉ କେତେ ଜଣ ଆଙ୍କ ଭିତରୁ HIV ଅଛନ୍ତି, ଶୁଣି ପାରନ୍ତିନି, କହି ବି ପାରନ୍ତିନି, ଷ୍ଟିଲ୍ ସେମାନେ ଦେଖି ଦେଖି ପିଲାମାନଙ୍କୁ ଡ୍ୟାନ୍ସ କରୁଛନ୍ତି। ସେଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଆମେ ବହୁତ ଗର୍ବିତ। ଆମର ଏଇଟା ହିଁ ଲକ୍ଷ୍ୟ କି ଏମାନଙ୍କୁ ଆମେ କିଛି ମାତ୍ରାରେ କେମିତି ନର୍ମାଲ ଲୋକମାନଙ୍କ ଭଳିଆ ସଷ୍ଟେନ୍ କରିପାରିବୁ। ଆମେ ସେଇଟା ସତ ଚେଷ୍ଟା କରିବୁ। ଜେକେ ପେପର ମିଲ୍ ଆଉ ସ୍ପର୍ଶର ଏଇଟା ହିଁ ଆମର ସହାୟତାରେ ଆମେ କରିବୁ।
ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଏସ୍ପି କେ ଶିବା ସୁବ୍ରମଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନିତ ଅତିଥି, ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଚୈତି ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ଚୈତି ଉତ୍ସବ ହେଉଛି ରାୟଗଡ଼ା ଜିଲ୍ଲାର ଏକ ମୁଖ୍ୟ ଉତ୍ସବ। ଏହା ମାଧ୍ୟମରେ ବିଶ୍ୱ ଦରବାରରେ ଆଦିବାସୀ ନୃତ୍ୟ, ଗୀତ ଓ ସଂସ୍କୃତିର ପରିଚୟ ମିଳିପାରିବା ସହ ଏହା ଅଧିକ ଲୋକପ୍ରିୟ ହେବ ବୋଲି ସେ ମତ ଦେଇଥିଲେ।
ଡିଷ୍ଟ୍ରିକ୍ଟରେ ଆମର ଗୋଟେ ପ୍ରେଷ୍ଟିଜିୟସ୍ ଫଙ୍କସନ୍ ଅଛି ଚୈତି, ସେ ପାଇଁ ସେମାନଙ୍କୁ ଅଣାଯାଇଛି। ସେ ଏତେ ସକ୍ସେସଫୁଲି ଗୋଟେ ପ୍ରୋଗ୍ରାମ ଚାଲିଛି। Not only cultural और ପଲ୍ଲୀଶ୍ରୀ ମେଳା ସେମାନଙ୍କ ଫିଟନେସ୍ କରାଯାଇଛି और ଏକ୍ଜିବିସନ୍, ସାଇନ୍ସ ଏକ୍ଜିବିସନ୍ ଚାଲିଛି, ବୁକ୍ ଫେୟାର ଚାଲିଛି, ଫୁଡ୍ ଷ୍ଟଲ୍ ଚାଲିଛି और जो जो ଡିପାର୍ଟମେଣ୍ଟାଲ ଷ୍ଟୋର ଏତେ କରାଯାଇଛି। ପ୍ରେଷ୍ଟିଜିୟସ୍ ଏ ମେଳାକୁ ଆମେ ୱାର୍ଲଡ ଲେଭେଲରେ ନେଇକି ଯିବାକୁ ଏ ପ୍ରୋଗ୍ରାମ କରାଯାଇଛି।
ଶୀତର ପ୍ରକୋପ ସତ୍ତ୍ୱେ ଚୈତିର ଚତୁର୍ଥ ସନ୍ଧ୍ୟାରେ ଭରପୁର ମଜା ଉଠାଇଥିଲେ ଦର୍ଶକ। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.